ଟାଟା ଗ୍ରୁପକୁ ସମ୍ଭାଳିବେ ନୋଏଲ, ଜାଣନ୍ତୁ ରତନ ଟାଟାଙ୍କ ସହ କ'ଣ ରହିଛି ସମ୍ପର୍କ। ଭାରତୀୟ ଶିଳ୍ପ ସାମ୍ରାଜ୍ୟର ବେତାଜ ବାଦଶାହ ରତନ ଟାଟାଙ୍କ ଦେହାନ୍ତ ଖବର ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହାପରେ ଏବେ ବେଶୀ ଚର୍ଚ୍ଚା ସୃଷ୍ଟି କରିଛି ରତନ ଟାଟାଙ୍କ ପରେ କିଏ ହେବ ତାଙ୍କ ଉତ୍ତରାଧିକାରୀ। ତେବେ ଏହି ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ଟାଟା ଗ୍ରୁପର ନୂଆ ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଛନ୍ତି ନୋଏଲ ଟାଟା। ଯଦି ଆମେ ଟାଟା ପରିବାର କଥା କହିବା, ତେବେ ରତନ ଟାଟାଙ୍କ ପରେ ନୋଏଲ ଟାଟା ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। କିଏ ଏହି ନୋଏଲ ଟାଟା? ରତନ ଟାଟା, ନୋଏଲ ଟାଟା ସମ୍ପର୍କରେ ଦୁଇ ଭାଇ। ରତନ ଟାଟାଙ୍କ ପିତା ତାଙ୍କ ପ୍ରଥମ ପତ୍ନୀଙ୍କ ଠାରୁ ଅଲଗା ହେବା ପରେ ଦ୍ୱିତୀୟ ବିବାହ କରିଥିଲେ। ତେବେ ନୋଏଲ ଟାଟା ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ପୁଅ। ନୋଏଲ ଟାଟା ମଧ୍ୟ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ବୋର୍ଡରେ ଟ୍ରଷ୍ଟି ରହିଛନ୍ତି। ସେ ଟାଟା international limited, Voltas limited, Tata investment corporation ଲିମିଟେଡର ଅଧ୍ୟକ୍ଷ ଓ ଟାଇଟନ କମ୍ପାନୀ ଲିମିଟେଡର ଉପାଧ୍ୟକ୍ଷ ମଧ୍ୟ ରହିଥିଲେ। Noel Tata Tata International Limited Noel Tata Tata International Limited managing director ଭାବେ କାର୍ଯ୍ୟକାଳ ସମୟରେ ସେ 2010ରୁ 2021 ଭିତରେ କମ୍ପାନୀର ରାଜସ୍ୱ 500 ମିଲିୟନ ଡଲାରରୁ 3 ବିଲିୟନ ଡଲାରରେ ପହଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲେ। ସେହିପରି 1998 ମସିହାରେ ଟ୍ରେଣ୍ଟ ଲିମିଟେଡ୍ କମ୍ପାନୀର ଏକ ଷ୍ଟୋର ଥିଲା, ଯାହାକୁ ସେ 700ରୁ ଅଧିକ ଷ୍ଟୋରରେ ପହଞ୍ଚାଇଥିଲେ। ନୋଏଲ ଟାଟା ସକ୍ସେସ୍ ୟୁନିଭର୍ସିଟି ଓ ଇନସିଡ୍ ଭଳି ଅନୁଷ୍ଠାନରୁ ପାଠ ପଢ଼ିଛନ୍ତି। ନୋଏଲ ଟାଟାଙ୍କୁ ପୂର୍ବରୁ ଟାଟା ସନ୍ସର ଚେୟାରମ୍ୟାନ୍ ଭାବେ ଚୟନ କରାଯାଇଥିଲା। ହେଲେ ଏହି ପଦକୁ ପରେ ତାଙ୍କ ଶଳା ସାଇରସ୍ ମିସ୍ତ୍ରୀଙ୍କୁ ଦିଆଯାଇଥିଲା। ମିସ୍ତ୍ରୀ ଏହି ପଦରୁ ଇସ୍ତଫା ଦେବା ପରେ ଏନ୍ ଚନ୍ଦ୍ରଶେଖରନ ଏହି ପଦ ସମ୍ଭାଳିଥିଲେ। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।